ଭଗବାନ, କାହିଁକି? ମୁଁ ଜାଣିପାରେ ତ ମୁଁ ସେମିତି କିଛି ବି ଭୁଲ କରିନି, ତାପରେ ବି ସମସ୍ତେ ମତେ ଛାଡ଼ିକି କାହିଁକି ଚାଲି ଯାଉଛନ୍ତି? କାହିଁକି? ମୀରା, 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 ଶୁଣ, ଟିକେ ରୁହ। ମୀରା, ତମେ ଗୋଟେ କାମ କରିବ?
କ'ଣ?
ତମେ ଗାଁକୁ ନ ଯାଇ ଆମ ଘରେ ରହିଯାଅ।
ମାମା ତ ଖୁଡ଼ିଙ୍କ ପାଖରେ ମୋ ନାଁରେ ଚୁଗୁଲି କରୁଛନ୍ତି, ଆଉ ବାପା ବି ଘରେ ନାହାନ୍ତି। ୟା ମାନେ ଏବେ ରୁମ୍ରେ କେହି ବି ନାହାନ୍ତି। ଠିକ୍ ଅଛି, ପ୍ରତିଶୋଧ ନେବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ମୋତେ ତ ଏଥିରେ ବୁଢ଼ୀର ଗଳା କାଟିଦେବା ପାଇଁ ଇଚ୍ଛା ହେଉଛି, ହେଲେ ଏବେ ମୋତେ ଶାଢ଼ୀରେ ହିଁ ମନ ଶାନ୍ତି କରିବାକୁ ପଡ଼ିବ। ମୁଁ ଜାଣିଛି ଏ ବୁଢ଼ୀ ଖୁଡ଼ିଙ୍କ ପାଖରେ ମୋ ନାଁରେ ହିଁ କହୁଥିବ। କହୁ, ଯେତେ କହିବା କଥା କହୁ, ସେ ମୋ ନାଁରେ ଯେତେ କହିବ ସେତେ ଫସିବ। ଚାଲ ଦେବକୀ, ଏବେ ଏ କାମଟା ତ ହେଇଗଲା, ୟା ପର କାମଟା ବି କରିବାର ଅଛି। ମାମା, ରୋହନ, କିଏ କୋଉଠି ଅଛ? ଜଲ୍ଦି ଆସ। ମାମା, ରୋହନ, କୁଆଡ଼େ ଗଲ? ଜଲ୍ଦି ଆସ, ଜଲ୍ଦି ଆସ। ମାମା, ଦେଖ ଏଠି କଣ ହେଇଛି।
ମାମା, ମାମା, ଦେଖ।
କ'ଣ ମା, ତମେ ଦେବକୀଙ୍କୁ ମାରିବା ପାଇଁ ହାତ ଉଠେଇଛ?
ମତେ କାହିଁକି ପଚାରୁଛୁ? ଥରେ ରୁମ୍ରେ ନଜର ବୁଲା, ତାପରେ ସବୁ କଥା ନିଜେ ଜାଣିଯିବୁ। ଦେଖ।
ଓ ମାଇ ଗଡ୍, ଏସବୁ କିଏ କରିଛି?
ଆଉ କିଏ କରିବ? ଏସବୁ କାମ କରିବା ପାଇଁ ଏ ଘରେ କେବଳ ଗୋଟିଏ ଲୋକ ଅଛି।
ମାମା, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ଏମିତି କାମ କରିଛି? ମୁଁ ତ ନିଜେ ଆପଣମାନଙ୍କୁ ଏଠିକି ଡାକିଲି, ଆଉ ଯଦି ମୁଁ ଏମିତି କରିଥାନ୍ତି ତାହେଲେ ଆପଣମାନଙ୍କୁ ଏଠିକି ଡାକିଥାନ୍ତି କାହିଁକି?
ମତେ ଆଉ ବୁଝାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ଏସବୁ ହେଉଛି ତୋର ଗୋଟେ ଡ୍ରାମା। ଶୁଣ, ଏ କୁମ୍ଭୀର କାନ୍ଦ ମୋ ଆଗରେ କାନ୍ଦିବା ଦରକାର ନାହିଁ।
ମୁଁ ବୁଝିପାରୁନି ଆପଣ ମୋ ପଛରେ କାହିଁକି ପଡ଼ିଛନ୍ତି। ମୁଁ ଆପଣଙ୍କର କ'ଣ ଅସୁବିଧା କରିଛି? ଏସବୁ ତ କିଛି ବି ନୁହେଁ। ଆପଣ ତ ସେତେବେଳେ ମତେ ଜଳେଇବାକୁ ଚାହୁଁଥିଲେ।
ଗୋଟେ ମିନିଟ୍, କ'ଣ କହିଲ? ମା ତମକୁ ଜାଳିଦେବା ପାଇଁ ଚେଷ୍ଟା କରୁଥିଲେ?
ହଁ ରୋହନ, ହଁ, ମୁଁ ସତ କହୁଛି।
ଆରେ ତମମାନେ ଦେଖୁଛ କ'ଣ? ଜଲ୍ଦି ନିଆଁ ଲିଭାଅ।
ନାଇଁ ରୋହନ, ତୁ ଏସବୁ କଥାରେ ଜମା ବିଶ୍ୱାସ କରନି। ଏସବୁ ହେଉଛି ଦେବକୀର ଗୋଟେ ନାଟକ। ସତ କଥା ହେଲା ଇଏ ଆତ୍ମହତ୍ୟା କରିବାର ନାଟକ କରୁଥିଲା, ଆଉ ବାସ୍ ମୁଁ ସମସ୍ତଙ୍କ ସାମ୍ନାରେ ୟା ଚେହେରା ଆଣିବା ପାଇଁ ଚେଷ୍ଟା କରୁଥିଲି, ବାସ୍।
ମିଛ, ଏସବୁ ପୁରା ମିଛ କଥା। ସତ କଥା ହଉଛି ଯେ ଆପଣ ମତେ ବହୁତ ଦିନ ହେଲା ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଆଜି ଆପଣଙ୍କୁ ସେ ସୁଯୋଗ ବି ମିଳିଗଲା।
ତୋର ଏତେ ସାହସ, ତୁ ମୋ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛୁ? ହଁ।
ଇଏ କ'ଣ ମା, ତମେ ଦେବକୀକୁ ମାରିବା ପାଇଁ ଚେଷ୍ଟା କରିଥିଲ?
ନା ରୋହନ, ତୁ ୟା କଥାକୁ ଜମା ବିଶ୍ୱାସ କରନି। ଏଇଟା ହେଉଛି ୟାର ଗୋଟେ ନାଟକ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୋହନ, ଯାହା ସବୁ କିଛି ହେଇଛି ସେସବୁ ମାମା ନିଜେ କରିନାହାନ୍ତି ତ? ହଁ, ମତେ ତ ଲାଗୁଛି ଯେ ମାମା ନିଜେ ଏସବୁ କରି ମୋ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ରୋହନ, ତୁ ୟା କଥାକୁ ଜମା ବିଶ୍ୱାସ କରନି। ତୋର କ'ଣ ତୋ ମା ଉପରେ ବିଶ୍ୱାସ ନାହିଁ?
କିଏ ଜାଣେ ମା, ତମେ ଯଦି ଦେବକୀକୁ ମାରିବା ପାଇଁ ଚେଷ୍ଟା କରୁଛ ତାହେଲେ ଏସବୁ କରି ତା ମୁଣ୍ଡରେ ଦୋଷ ବଳି ଦେବାଟା କିଛି ବଡ଼ କଥା ନୁହେଁ।
ହେଲେ
ବାସ୍ ମା, ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ତମେ ଏମିତି କାମ କରିବ ବୋଲି ମୁଁ କେବେ ବି ଚିନ୍ତା କରିନଥିଲି। ଆଉ କିଛି ବି କଥା ନାହିଁ। ତମେ ଯାହା କିଛି ବି କରିଛ ସେଥିପାଇଁ ତମ ମୁହଁ ଚାହିଁବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଚାଲ ଦେବକୀ, ଆମର ଏଠି କିଛି ବି କାମ ନାହିଁ, ଆସ ମୋ ସାଙ୍ଗରେ।
ନାଇଁ ରୋହନ, ତମେ ଯାଅ, ମୁଁ ମାମାଙ୍କ ସହିତ ମିଶି ଏସବୁ ସଫା କରିକି ଆସୁଛି।
ମାମା, ଆପଣ ମୋ ଶାଢ଼ୀ ଜଳେଇବା ପାଇଁ ଚେଷ୍ଟା କରିଥିଲେ ନା? ତାହେଲେ ମୁଁ କାହିଁକି ପଛରେ ରହିବି? ଏ କଥା ଯେମିତି ଆପଣ ସବୁବେଳେ ମନେ ରଖନ୍ତି।
ବହୁତ ହେଇଗଲା, ଏବେ ଦେବକୀର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ମତେ।
ନାଇଁ ଆନି, ମୁଁ ଜାଣିଛି ତମ ହୃଦୟ ବହୁତ ବଡ଼, ଆଉ ତମେ ସେଇଥିପାଇଁ ମୋତେ ଏଠି ରହିବାକୁ କହୁଛ। ହେଲେ ମୁଁ ଏଠି ରହିବାକୁ ଚାହୁଁନି। ତା ଛଡ଼ା ମୋତେ ତ ଏମିତି ଲାଗିବ ଯେମିତି ମୁଁ ଏଠି ରହି ତମର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ଦେଖ ମୀରା, ତମେ ଭୁଲ ବୁଝୁଛ। ଏଥିରେ ଫାଇଦା ଉଠେଇବା କଥା ଉଠିଲା କୋଉଠୁ? ମୀରା, ମୁଁ ସତରେ ଚାହେଁ ତମେ ଏଠି ରୁହ।
ନାଇଁ ଆନି, ତମେ ବୁଝୁନା କାହିଁକି? ମୁଁ ଏଠି ରହିପାରିବିନି।
ନାଇଁ, ମୋତେ କିଛି ଗୋଟେ କରିବା ପାଇଁ ହବ, ନହେଲେ ମୀରା କେବେ ବି ମୋ କଥାରେ ରାଜି ହେବେନି ଆଉ ବାଧ୍ୟ ହେଇ ଗାଁକୁ ଚାଲିଯିବେ।
ତାହେଲେ ଠିକ ଅଛି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ତମେ ଏଠୁ ଚାଲିଯାଅ। ଆଉ ହଁ, ଗୋଟେ କଥା ମନେ ରଖ, ଆଉ ଥରେ ବି ଯେମିତି ତମେ ଏଠୁକୁ ନ ଆସ।
କ'ଣ ହେଲା ଆନି, ତମେ ଏମିତି କାହିଁକି କହୁଛ?
ଆଜିଠୁ ତମ ପାଇଁ ଆନି ମରିଗଲା। ଯଦି ତମେ ଏଠି ରହିବନି ତାହେଲେ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ। ଠିକ ଅଛି, ଏବେ ତମେ କୁହ, ତମେ ଏଠି ରହିବ ନା ସବୁଦିନ ପାଇଁ ଆମ ସମ୍ପର୍କକୁ ଏଠି ଭାଙ୍ଗିକି ଚାଲିଯିବ? କୁହ, କୁହ ମୀରା, ମତେ କୁହ।
ହେ ଭଗବାନ, ବାସ୍ ମୋ ପ୍ଲାନ୍ଟା କାମ କରିବା ଦରକାର, ନହେଲେ ମୀରାଙ୍କୁ ଆଉ ଅଟକେଇ ହବନି।
ଠିକ୍ ଅଛି, ମୁଁ ଏଇଠି ତମ ସହ ରହିବି।
ରୂପରେ ନାହିଁ ଏ ଶୂନ୍ୟ ଦେହି ଅଚବି ଯେ ହୋଇ, ରୂପରେ ନାହିଁ ଏ ଅଛବି ଯେ ହୋଇ, ରୂପରେ ନାହିଁ ଏ ଶୂନ୍ୟ ଦେ। ନିଶାମଣି, କଣ କରୁଛ କି?
ତମ ଗନ୍ ଖୋଜୁଛି, ଗନ୍। ବହୁତ ଦିନ ହେଲା ସେଟା କାମରେ ଲାଗିନି ତ, ହେଲେ ମତେ ଲାଗୁଛି ଏବେ ସେଟା ବ୍ୟବହାର କରିବାର ସମୟ ଆସିଯାଇଛି।
ଆରେ ମୋ ଗୀତଟା କଣ ଏତେ ଖରାପ ହେଇଛି ତମେ ମତେ ସୁଟ୍ କରିବ ବୋଲି ବସିଛ?
ନାଇଁ ନାଇଁ, ମୁଁ ତମକୁ ମାରିବା ପାଇଁ ଗନ୍ ଖୋଜୁନି, ସେ ଦେବକୀକୁ ମାରିବା ପାଇଁ ମୁଁ ଗନ୍ ଖୋଜୁଥିଲି।
ତମେ ଦେବକୀ ମାରିବା ପାଇଁ ଗନ୍ ଖୋଜୁଛ? ତାମାନେ ତମେ ସତରେ ମର୍ଡର କରିବ?
ହଁ, ମୁଁ ଏବେ ଗୋଟେ ମର୍ଡର କରିବାକୁ ଯାଉଛି।
ନିଶାମଣି, ତମ ମୁଣ୍ଡ ବୋଧେ କାମ କରୁନି। ହଁ, ସେଇଥିପାଇଁ ଏଇଭଳିଆ କଥା ସବୁ ଚିନ୍ତା କରୁଛ।
ଦେଖ, ମୋ ପାଖରେ ଆଉ କିଛି ବି ବାଟ ନାହିଁ। ତା ଛଡ଼ା ଦେବକୀର ଦିନକୁ ଦିନ ମୁହଁ ବଢ଼ିଯାଉଛି। କିଛି ଗୋଟେ ଉପାୟ ନ ବାହାର କଲେ ସେ ଆଗକୁ ଆମକୁ ବହୁତ ହଇରାଣ କରିବ।
ତେରିକାରେ ନିଶାମଣି, ଆରେ ଏଥିପାଇଁ ତାକୁ ମାରିବା କ'ଣ ଦରକାର? ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ନା କ'ଣ? ଆରେ ସିଏ ତମକୁ ହଇରାଣରେ ପକଉଛି ତ ତମେ ତା ଘରେ ପକା ଆ ଗଲା, ଆଉ ଦିନେ ବି ତମ ପଛରେ ସେ ଲାଗିବାକୁ ଇଚ୍ଛା କରିବନି।
ମାନେ ଏଇଟା କେମିତି ସମ୍ଭବ?
ସମ୍ଭବ ସମ୍ଭବ। ଆରେ ତମେ ଖାଲି ପଛ କଥା ଟିକେ ମନେ ପକା, ମନେ ପକା, ମନେ ପକା, ଫ୍ଲାସବ୍ୟାକକୁ ଯା। ତୁମର ମନେ ଥିବ ଦେବକୀ ଗୋବିନ୍ଦା ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଦେଲା ଯେ ଆନି ଆଉ ବିକି ଭିତରେ ଗୋଟେ ସମ୍ପର୍କ ଅଛି।
ହଁ ହଁ, ମନେ ଅଛି, ମନେ ଅଛି। ହେଲେ ତମେ ଏ କଥା ପୁଣି ଥରେ କାହିଁକି ମୋତେ ମନେ ପକାଉଛ?
ନିଶାମଣି, ଏବେ ତମେ ରୋହନ ମନରେ ସେମିତି ଗୋଟେ ସନ୍ଦେହ ସୃଷ୍ଟି କର। ରୋହନକୁ ଲାଗିବା ଦରକାର ଯେ ଦେବକୀର ଆଉ ଗୋଟେ ଲୋକ ସହିତ ସମ୍ପର୍କ ଅଛି। ଗଲା, ତାପରେ ଦେଖିବ ତମକୁ କିଛି କରିବାକୁ ପଡ଼ିବନି, ରୋହନ ବାଟ ସଫା କରିଦବ। ହଁ, ଏମିତି ବି ହେଇପାରେ, ସେ ତାକୁ ମର୍ଡର କରିଦେଇପାରେ।
ଆରେ ବାह, ତମେ ତ ଗୋଟେ ବହୁତ ଭଲ ପ୍ଲାନ୍ ଦେଲ। ହେଲେ ଗୋଟେ କଥା ବୁଝିପାରୁନି, ଏତେ ଭଲ ଭଲ ପ୍ଲାନ୍ ତମ ମୁଣ୍ଡକୁ ଆସୁଛି କୋଉଠି?
ଗୀତ, ଆରେ ଏସବୁ ମୋ ଗୀତର କମାଲ।
ହଉ ହଉ, ତମେ ଏମିତି ଭଲ ଭଲ ଗୀତ ଗାଉଥାଅ ଆଉ ଦରକାର ବେଳେ ମୋତେ ବି ଏମିତି ପ୍ଲାନ୍ ଦଉଥାଅ।
ଲା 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 ତାରେ ନା ଏକା ଏକା ନଜା ଯମୁନା।
ମୀରା, ଆଜିଠୁ ଏ ଘର ତମର। ଆଉ ଜାଣିଛ, ମୁଁ ଏବେ ତମକୁ ଆମ ଘରର ଟୁର୍ କରେଇବି।
ତା ମାନେ କ'ଣ?
ମାନେ ମୁଁ ଏବେ ତମକୁ ଆମ ଘର ଚାରିଆଡ଼େ ବୁଲେଇକି ଦେଖିବି ଆଉ ଆମ ଘରର ସବୁ ସଦସ୍ୟମାନଙ୍କ ସହିତ ତମର ପରିଚୟ କରେଇବି। ଆସ, ଭିତରକୁ ଆସ, ଆସ। ମୀରା, ଆସ, ଭିତରକୁ ଆସ। ବାପା, ଆପଣ ତ ୟାଙ୍କୁ ଜାଣିଥିବେ, ଇଏ ହେଉଛନ୍ତି ମୀରା। ବାପା, କାଲି ରାତିରେ ଝଡ଼ ବର୍ଷାରେ ମୀରାଙ୍କ ଘର ପୁରାପୁରି ଭାଙ୍ଗି ଯାଇଛି ଆଉ ଘର ଠିକ୍ କରିବା ପାଇଁ ତାଙ୍କ ପାଖରେ ପଇସା ବି ନାହିଁ। ସେଥିପାଇଁ ସିଏ ଗାଁକୁ ଚାଲିଯିବେ ବୋଲି ବାହାରିଥିଲେ, ହେଲେ ମୁଁ ତାଙ୍କୁ ଗାଁକୁ ଯିବା ପାଇଁ ଦେଲିନି। ମୁଁ ତାଙ୍କୁ ଆମ ଘରକୁ ନେଇ ଆସିଲି। ଏଥିରେ ଆପଣଙ୍କର କିଛି ଆପତ୍ତି ନାହିଁ ତ?
ଆରେ ଆନି, ଏଇଟା ବହୁତ ଖୁସିର କଥା। ଲୋକମାନଙ୍କୁ ସାହାଯ୍ୟ କରିବା ଆମ ପରିବାରର କର୍ତ୍ତବ୍ୟ। ଆଉ ତୁ ଏଇଟା କେମିତି ଭାବୁଛୁ ମନା କରିବୁ ବୋଲି? ହଉ, ମୋର ଟିକେ କାମ ଅଛି, କାମ ସାରିବାକୁ ପଡ଼ିବ। ମୁଁ କାମ ସାରିକି ଆସେ। ହଁ।
ମୀରା, ଆସ, ଏବେ ଆମେ ରୋଷେଇ ଘରକୁ ଯିବା। ଆସ ଆସ ମୀରା, ଆସ, ଭିତରକୁ ଆସ। ମା, ଦେଖନ୍ତୁ କିଏ ଆସିଛନ୍ତି।
ଆରେ ମୀରା, ତମେ କେମିତି ଅଛ ମା?
ହଁ, ଭଲ ଅଛି।
ଆରେ ଗୋବିନ୍ଦ, ମତେ ଲାଗୁଛି ମୀରାଙ୍କ ସହିତ ତମର ପରିଚୟ କରିବା କିଛି ବି ଦରକାର ନାହିଁ। ଜାଣିଛ ଗୋବିନ୍ଦା, ଆଜିଠୁ ମୀରା ଆମ ଘରେ ରହିବେ, ମାନେ ଆମ ସମସ୍ତଙ୍କ ସାଙ୍ଗରେ।
ଆନି, ଟିକେ ବାହାରକୁ ଚାଲ, ମୋର ତମ ସହିତ କଥା ଅଛି, ଆସ।
ଆନି, ତମେ କ'ଣ କରୁଛ? ଘରେ ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ରହିବା ପାଇଁ ରୁମ୍ ହିଁ ନାହିଁ।
ଏଥିରେ ମୀରା ପୁଣି କୋଉଠି ରହିବେ କହିଲ?
ତମେ ବ୍ୟସ୍ତ ହୁଅନି ଗୋବିନ୍ଦା, ଏମିତିରେ ବି ଆମ ଷ୍ଟୋର ରୁମ୍ ଖାଲି ପଡ଼ିଛି, ବାସ୍ ମୁଁ ତାକୁ ଟିକେ କ୍ଲିନ୍ କରିଦେବି, ମୀରା ସେଇଠି ରହିଯିବେ।
ଆଚ୍ଛା, ତାହେଲେ ତମେ ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିବନି, ଠିକ୍ ଅଛି।
ଅପା, ଅପା, ତମକୁ ଗୋଟେ କଥା କହିବାର ଥିଲା। ଆଜିଠୁ ମୀରା ଆମ ଘରେ ରହିବେ।
ମୀରା ଆମ ଘରେ ରହିବ? ବାহ, ୟା ମାନେ ଏବେ ଘୋଡ଼ାଙ୍କ ସହିତ ଗଧମାନେ ବି ରହିବା ଆରମ୍ଭ କରିଦେଲେଣି। ବାহ!
ଯାହା ହଉ, ଭଲ ହେଲା। ମିନତିକୁ ବି ଟିକେ କାମର ପ୍ରେସର ପଡ଼ୁଥିଲା, ତାକୁ ଟିକେ ହେଲ୍ପ ବି ମିଳିଯିବ।
ନାଇଁ ଅପା, ମୀରା ଏଠି ଚାକିରାଣୀ ହିଁ ନୁହଁ, ବରଂ ସେ ଆମ ଘରର ସଦସ୍ୟ ହେଇକି ରହିବେ।
ଆଚ୍ଛା ଆଚ୍ଛା, ଏକା କଥା, ମିନତି ବି ତ ଏମିତି ଆମ ଘରର ସଦସ୍ୟ ନା। ଆଚ୍ଛା ଆନି, ମୀରା ରହିବ କୋଉଠି?
ମୁଁ ତାଙ୍କ ପାଇଁ ଷ୍ଟୋର ରୁମ୍ ସଫା କରିଦେବି।
ସେ ରୁମ୍ଟା ତ ବହୁତ ଛୋଟ, ହେଲେ ଠିକ୍ ଅଛି, ମୋତେ ଯାହା ଲାଗୁଛି ତମେ ଯାହା ନିଷ୍ପତ୍ତି ନେଇଛ ଠିକ୍ ନେଇଛ।
ଅପା, ମୁଁ ଏବେ ଆସୁଛି।
ଏ ଝିଅ ଘର ବାହାରେ ରହି ଏତେ ଅସୁବିଧା କରୁଥିଲା, ଏବେ ଘର ଭିତରେ ରହିଲେ କ'ଣ ଯେ କରିବ। ହ୍ୟାଲୋ।
ବୁଝିଲ ଭାଉଜ, ଏଥର ମୁଁ ପଛ ଅପେକ୍ଷା 3 ଗୁଣ ଭଲ କାମ କରିଛି।
ଠିକ୍ ଅଛି, ହେଲେ ତମେ କରିଛ କ'ଣ ସେ କଥା ଆଗ କୁହ।
ଗୋବିନ୍ଦା ସହ ବାହାଘର କରିବା ପାଇଁ ମୁଁ 3ଟା ଝିଅ ରେଡ଼ି କରିଛି, ଆଉ 3 ଜଣ ଆକଙ୍କର ଫଟୋ ଆପଣଙ୍କୁ ମୁଁ ହ୍ୱାଟ୍ସଅପ୍ କରିଦେଇଛି।
ଆଚ୍ଛା ଠିକ୍ ଅଛି, ତମେ ଗୋଟେ ମିନିଟ୍ ହୋଲ୍ଡ କର, ମୁଁ ଚେକ୍ କରୁଛି। ହ୍ୟାଲୋ, ହଁ, ଗୋଟେ ଝିଅକୁ ମାର୍କ କରିଦେଇଛି, ତମେ ଦେଖ, ତାର ଅଡ଼ିସନ୍ ନେଇକି ତା କ୍ଲିପ୍ସ ମୋତେ ପଠାଅ। ମୋତେ ଦେଖିବାର ଅଛି ସେ ଲୋକଙ୍କ ସହିତ କଥାବାର୍ତ୍ତା କେମିତି ହୁଏ।
ଓକେ ଭାଉଜ, ଏଥର ବି ଏ କାମଟା ମୁଁ କରିଦେଉଛି।
ବାସ୍, ଏବେ ଏ ଝିଅ ମୋ ପରୀକ୍ଷାରେ ପାସ୍ ହେଇଯିବା ଦରକାର, ଆଉ ତାପରେ ମୁଁ ତାକୁ ଧୀରେ ଧୀରେ ଗୋବିନ୍ଦାଙ୍କ ଲାଇଫରେ ଭର୍ତ୍ତି କରେଇଦେବି। ଆଉ ଆନି ମଲା ପରେ ମୁଁ ତାକୁ ଗୋବିନ୍ଦାଙ୍କ ସହିତ ବାହା କରେଇଦେବି। ହେଲେ ସେ ଝିଅ ଏ ଘରେ କେବଳ ମୋ କଥାରେ ଚାଲିବ, ମୁଁ ଯାହା କହିବି ସେ ସେୟା କରିବ, ଆଉ ଏ ଘରର କଣ୍ଟ୍ରୋଲ ପୁରା ମୋ ହାତରେ ରହିବ।